ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କର ଆସିଛି କି ନାହିଁ କିପରି ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଆପଣମାନଙ୍କୁ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ ଚେକ୍ କରି ନେଇପାରିବେ। ଏହାର ପ୍ରୋସେସ୍ କ'ଣ ରହିଛି, ଏହା ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ ଏବେ ଗୋଟି ଗୋଟି କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି। ଯଦି ଆପଣ ନିଜ ମୋବାଇଲ ମାଧ୍ୟମରେ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଆପଣଙ୍କର ଟଙ୍କା ଆସିଛି କି ନାହିଁ ଆପଣ ଚେକ୍ କରିବେ କିପରି, ଏହା ବିଷୟରେ ଭାବୁଛନ୍ତି, ତେବେ ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ ରହିଛି, ସେ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ ନିଜେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ଚେକ୍ କରିପାରିବେ। ଆପଣଙ୍କୁ ବାରମ୍ବାର ଚେକ୍ କରିବାକୁ ହେଲେ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ, ମୁଁ ଆଉ ଡେରି ନକରି ଆପଣମାନଙ୍କୁ ଯଥାଶୀଘ୍ର ଏହି ପ୍ରୋସେସଟି କ'ଣ କହିଦେଉଛି। ଆପଣ ନିଜେ ଆପଣଙ୍କର ମୋବାଇଲ ମାଧ୍ୟମରେ ଚେକ୍ କରି ନେଇପାରିବେ, ଆପଣଙ୍କର ସୁଭଦ୍ରା ଯୋଜନାରେ ଯେଉଁ 5000 ଟଙ୍କା ମିଳିବା କଥା, ସେ ଟଙ୍କା ଆସିଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଅଫିସିଆଲ ୱେବସାଇଟ୍ ବାହାର କରି ରଖିଛି। ଏହି ୱେବସାଇଟ୍ର ନାଁ ହେଉଛି Direct Benefit Transfer DBT portal। ଏଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲ। ଏଠି ଦେଖନ୍ତୁ, ଏହା ସର୍ଚ୍ଚ କରିଦିଅନ୍ତୁ dbtbharat.gov.in। ଏହି ୱେବସାଇଟ୍କୁ ପ୍ରଥମେ ପଳେଇ ଆସିବେ। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ସେଇଠୁ ଯାଇ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସି ଯିବେ। ଏହି ୱେବସାଇଟ୍କୁ ଆସିଲା ପରେ ଯଦି ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସୁନି, ତେବେ ଆପଣଙ୍କୁ ସାଇଟ୍ରେ ଦିଆଯାଇଥିବା ଯେଉଁ ଥ୍ରୀ ଡଟ୍ ରହିଛି, ଏଠି କ୍ଲିକ୍ କରି ଏଠି ଆପଣମାନଙ୍କୁ ଯେଉଁ ଡେସ୍କଟପ୍ ସାଇଟ୍ ଅପସନ୍ ଦେଖାଉଛି, ଏହି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଡେସ୍କଟପ୍ ମୋଡ଼ଟି ଅନ୍ ହୋଇଯିବ। ଆପଣଙ୍କୁ କମ୍ପ୍ୟୁଟରରେ ଯେଉଁଭଳି ଦେଖାଯିବା କଥା, ମୋବାଇଲରେ ସେଇଭଳି ଦେଖାଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଯେତେବେଳେ ଆସିଯିବ, ଆପଣ ଏଠି କ'ଣ କରିବେ? ଆପଣଙ୍କୁ ଏଇଠି ଡକୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲାଇନ୍ ବାଇ ଲାଇନ୍ ଲେଖା ହେଇଛି home, about us, DBT scheme, state and UT ranking, DBT cell, multimedia, document। ଏଇ ଡକୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ପାଞ୍ଚଟି ଅପସନ୍ ଶୋ ହେବ। ଦେଖନ୍ତୁ, ଏଠି ପାଞ୍ଚଟି ଅପସନ୍ ଶୋ ହୋଇଯାଉଛି। ଏଇଠି ଆପଣମାନେ ସେକେଣ୍ଡ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ନମ୍ବର ଅପସନ୍ରେ କ'ଣ ରହିଛି? DBT payments. ଏଇ ଡିବିଟି ପେମେଣ୍ଟସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏବେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଡିବିଟି ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଗଲା। ଏଠି ଦେଖନ୍ତୁ, ଏବେ କ'ଣ କରିବେ? ଏଇଭଳି ଯେତେବେଳେ ଆସିଯିବ, ଏଠି ଆପଣମାନଙ୍କୁ ଡିବିଟି ପେମେଣ୍ଟସରେ ବହୁତ ପ୍ରକାର ଅପସନ୍ ଦେଖାଉଛି। ଦେଖନ୍ତୁ, citizen corner, bank account and DBT beneficiary, ଏଇଭଳି ବହୁତ ପ୍ରକାର ସବୁ ଅପସନ୍ ରହିଛି ଏଠି। ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ଟି ରହିଛି ସିଟିଜେନ୍ କର୍ଣ୍ଣର, ଏଇ ସିଟିଜେନ୍ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଆଉ ପାଞ୍ଚଟି ଅପସନ୍ ଦେଖାଉଛି। Find nearby bank, check your IFSC code। ତା ତଳେ ଲେଖିଛି 3 ନମ୍ବରରେ know status of DBT payments। ଆପଣଙ୍କର ଡିବିଟିରେ ପେମେଣ୍ଟସ୍ ଆସିଛି କି ନାହିଁ ଏଠି ଚେକ୍ କରିନେଇ ପାରିବେ। ଦେଖନ୍ତୁ, know status of DBT payments option ଉପରେ ଏଠି କ୍ଲିକ୍ କରିଦେବେ। ଆପଣଙ୍କର ଡିବିଟି ମାଧ୍ୟମରେ କେଉଁ ପେମେଣ୍ଟ ଗୁଡ଼ିକ ଆସିଛି ଆପଣଙ୍କ ଆକାଉଣ୍ଟକୁ, ଏହା ଆପଣ ଚେକ୍ କରିନେଇ ପାରିବେ। ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କାଟା, ଏଇଟା ମଧ୍ୟ ଡିବିଟି ମାଧ୍ୟମରେ ଆସିଥିବ। ଏଇଟା ମଧ୍ୟ ଡିବିଟି ମାଧ୍ୟମରେ ଆସିଛି। ଏଇଠି ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ଯେଉଁ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଏସବୁ ଟଙ୍କା ମଧ୍ୟ ଡିବିଟି ମାଧ୍ୟମରେ ମିଳୁଛି। ସେସବୁର ଡାଟା ମଧ୍ୟ ଆପଣ ଏଇଠି ଚେକ୍ କରିନେଇ ପାରିବେ। ଦେଖନ୍ତୁ, ଏଇଠିକି ଆସିଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଏଇଠି ଆପଣମାନଙ୍କୁ ପ୍ରଥମରେ ଅପସନ୍ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ ଦେବାକୁ। ଆପଣ ଆପଣଙ୍କର ବ୍ୟାଙ୍କ ନେମ୍ ଏଠି ଦେଇଦେବେ। ବ୍ୟାଙ୍କ ନେମ୍ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, SBI ହେଉ, ଇଣ୍ଡିଆନ୍ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କର ନାଁ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଧର ଇଣ୍ଡିଆନ୍ ବ୍ୟାଙ୍କରେ ଖୋଲିଛି। ମୁଁ ଇଣ୍ଡିଆନ୍ ବ୍ୟାଙ୍କ ଏଠି ଖାଲି କେବଳ ଇଣ୍ଡିଆନ୍ ଲେଖିଦେଲି, ସେ ଏଠି ସଜେଷ୍ଟ କରିଦେବ Indian Bank, Indian South Indian Bank, Indian Overseas Bank, ଏଇଭଳି ସବୁ ଅପସନ୍ ଗୁଡ଼ିକ ଦେଇଦେଲା। ଆପଣଙ୍କର ଏଥି ମଧ୍ୟରୁ ଯେଉଁଟା ହୋଇଥିବ, ଆପଣ ସିଲେକ୍ଟ କରିଦେବେ। ଧର ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ, ତେବେ ଆପଣ ଷ୍ଟେଟ୍ ବ୍ୟାଙ୍କ ସର୍ଚ୍ଚ କରିଦେବେ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଆସିଯିବ। STST state ବ୍ୟାଙ୍କର ଆପଣଙ୍କର ଆସିଯିବ। ଷ୍ଟେଟ୍ ବ୍ୟାଙ୍କର ଆସିଲାନି, SBI search କରିବା।
SBI। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଲେଖିଦେଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ନେମ୍ଟି ପ୍ରଥମରେ ଆସିଯାଇଛି। ଏଠି ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ନେମ୍ ହେଇଥିବ, ଆପଣ ସର୍ଚ୍ଚ କରିଦେବେ। ଆପଣ ଅଧା ଅଧି ଲେଖିଲା ପରେ ଆପଣଙ୍କୁ ମଧ୍ୟ ସଜେଷ୍ଟ ଆସିଯିବ ସେ ବ୍ୟାଙ୍କ ନେମ୍ ଗୁଡ଼ିକ, ଆପଣ ସେଠୁ ସିଲେକ୍ଟ କରି ନେଇପାରିବେ। ଏହାପରେ ଆପଣଙ୍କୁ ଅପସନ୍ ଦେଖାଉଛି ଏଣ୍ଟର ଆକାଉଣ୍ଟ ନମ୍ବର। ଆପଣଙ୍କର ପାସବୁକ୍ ରହିଥିବ, ବ୍ୟାଙ୍କର ଯେଉଁ ପାସବୁକ୍ ମିଳିଥିବ, ସେଇ ପାସବୁକ୍ରେ ଆକାଉଣ୍ଟ ନମ୍ବର ରହିଥିବ। ସେ ଆକାଉଣ୍ଟ ନମ୍ବରକୁ ଏଠି ଲେଖିବେ। ପ୍ରଥମରେ ଏଠି ଯେଉଁ ବକ୍ସଟି ଲେଖିଛି ଏଣ୍ଟର ଆକାଉଣ୍ଟ ନମ୍ବର ବକ୍ସ, ସେଇ ବକ୍ସରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିଦେବେ। ଆପଣଙ୍କର ପାସବୁକ୍ରେ ଯେଉଁ ଆକାଉଣ୍ଟ ନମ୍ବର ରହିଥିବ, ସେ ପାସବୁକ୍ରୁ ଆକାଉଣ୍ଟ ନମ୍ବର ଦେଖିକି ଏଠି ଲେଖିଦେବେ। ଏହାପରେ ଦେଖାଉଛି ତଳେ ଆଉ ଗୋଟେ box, enter confirm account number। ଆପଣ ଉପରେ ଯେଉଁ ନମ୍ବରଟା ଲେଖିଲେ, ସେ ନମ୍ବରଟାକୁ ଆଉଥରେ ଲେଖିବେ କନଫର୍ମ କରିବାକୁ। ନମ୍ବରଟାକୁ ଆଉଥରେ ଲେଖି ସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳେ ଦେଖନ୍ତୁ ଆଉ କ'ଣ ଅପସନ୍ ଦେଖାଉଛି। ଏଠି ଆପଣଙ୍କୁ ଏକ କ୍ୟାପଚା ମିଳୁଛି। ଏଇ କ୍ୟାପଚାଟି ଆପଣ ଏଇ ୱାର୍ଡ଼ ଭେରିଫିକେସନ୍ ଅପସନ୍ ବକ୍ସରେ ଲେଖିବେ। ଦେଖନ୍ତୁ, B6071D ଲେଖିଛି। ଏଇ କ୍ୟାପଚାଟିକୁ ଆପଣ ଏଇ ତଳ ୱାର୍ଡ଼ ଭେରିଫିକେସନ୍ ବକ୍ସରେ ଫିଲ୍ଅପ୍ କରିବେ। ଏହାପରେ କ'ଣ କରିବେ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଲେଖାଟି ଆପଣ ପଢ଼ିପାରୁନାହାନ୍ତି, ତେବେ ସାଇଡ଼୍ରେ ଯେଉଁ ତୀର ଚିହ୍ନ ଦୁଇଟି ରହିଛି ଗୋଲେଇ ଆକାରରେ, ଏଠି କ୍ଲିକ୍ କରିଦେବେ। ଏହା ରିଫ୍ରେଶ୍ ହୋଇଯିବ, ଆଉ ଥରେ ଆସିଯିବ। ଆପଣମାନଙ୍କୁ ନୂଆ କ୍ୟାପଚା ମିଳିଯିବ। ଏଇ ନୂଆ କ୍ୟାପଚାକୁ ଆପଣ ଏଠି ଲେଖିଦେବେ। ଏଠି ଲେଖିଲା ପରେ ଆପଣଙ୍କୁ ଏଠି send OTP on register mobile number option ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ OTP option ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ଥିବ ଯେଉଁ ମୋବାଇଲ ନମ୍ବରଟି, ସେଇ ମୋବାଇଲ ନମ୍ବରକୁ OTP ଯିବ। ଆପଣଙ୍କୁ OTP ଭରିବାକୁ ମଧ୍ୟ ବକ୍ସ ଆସିଯିବ। OTP ଦେଲା ପରେ ଆପଣଙ୍କର ଡିବିଟିରେ କେତେ ପେମେଣ୍ଟ ଆସିଛି, ସେସବୁ ଡିଟେଲ୍ସଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ତାହାକୁ ଦେଖି ନେଇପାରିବେ। ଦେଖନ୍ତୁ, ଏଠି ଏଇ ଯେଉଁ send OTP on register mobile number option ରହିଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTP ଆସିବ। OTP ଦେବା ପାଇଁ ଆପଣଙ୍କ ସାମ୍ନାରେ ଏକ ବକ୍ସ ମଧ୍ୟ ଆସିବ। ସେ OTPକୁ ଭରିଦେବେ। ଏହାପରେ ଯାଇ ଆପଣଙ୍କୁ ଆପଣଙ୍କର ଡିବିଟିରେ କେତେ ପେମେଣ୍ଟ ସବୁ ଆସିଛି, ସେସବୁ ଗୁଡ଼ିକ ଆପଣ ଦେଖି ନେଇପାରିବେ। ଏହା ସାଇଡ଼୍ରେ ଗୋଟେ ଅପସନ୍ ରହିଛି ରିସେଟ୍। ରିସେଟ୍ ମାରିଦେଲେ ଆପଣଙ୍କର ଯାହା ଯାହା ସବୁ ଡାଟା ଦେଇଥିବେ, ଫିଲ୍ଅପ୍ କରିଥିବେ, ସେ ସବୁ ଗୁଡ଼ିକ ସବୁ କଟିଯିବ, ରିସେଟ୍ ହୋଇଯିବ। ଦେଖନ୍ତୁ, ବ୍ୟାଙ୍କ ନେମ୍ ମୁଁ ଦେଇଥିଲି, ବ୍ୟାଙ୍କ ନେମ୍ କଟିଗଲା। ଆଉ ଥରେ ପ୍ରଥମରୁ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ଭଳି ମାଧ୍ୟମରେ ମୁଁ ଆପଣଙ୍କୁ କହିଲି, ଏଇଭଳି ମାଧ୍ୟମରେ ଆପଣ ଆପଣଙ୍କର ଡିବିଟି ପେମେଣ୍ଟକୁ ଦେଖିପାରିବେ। ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ ଚେକ୍ କରି ନେଇପାରିବେ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଭଳି ମାଧ୍ୟମରେ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ନଥିବ, ତେବେ ଆପଣ ସେଣ୍ଡ OTP option ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତା ଉପରେ ଏକ ରେଡ୍ କଲର୍ ଆଲର୍ଟ ଅପସନ୍ ଆସିଯିବ। ଲେଖା ହେଇଥିବ ଏଠି ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର କୌଣସି ପ୍ରକାର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ ବୋଲି। ରେଜିଷ୍ଟର ନ ହୋଇଥିବାରୁ ଆପଣଙ୍କ ପାଖକୁ OTP ଆସିପାରିବନି। ଆପଣଙ୍କର ତ ମୋବାଇଲ ନମ୍ବର ଦିଆଯାଇନି, OTP ଆସିପାରିବନି କି ଆପଣ ଆପଣଙ୍କର ଡିବିଟି ପେମେଣ୍ଟ ଷ୍ଟାଟସଟିକୁ ଦେଖିପାରିବେ ନାହିଁ। ଯଦି ଆପଣଙ୍କର ରେଜିଷ୍ଟର ଥିବ, ତେବେ ଆପଣମାନଙ୍କୁ ଯେଉଁଭଳି ମାଧ୍ୟମରେ ମୁଁ କହିଲି, ଏଇ ୱେବସାଇଟ୍କୁ ଆସିଯିବେ। ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଠିକି ଆସିଲା ପରେ ଆପଣ ପ୍ରଥମେ ବ୍ୟାଙ୍କ ନେମ୍ ଦେବେ, ତାପରେ ଆକାଉଣ୍ଟ ନମ୍ବର ଦେବେ, କନଫର୍ମ କରିବେ ଆକାଉଣ୍ଟ ନମ୍ବରଟିକୁ। ଏହାପରେ ୱାର୍ଡ଼ ଭେରିଫିକେସନ୍ କରିବେ, ତାପରେ ସେଣ୍ଡ OTP option ଉପରେ କ୍ଲିକ୍ କରିବେ। ସେଣ୍ଡ OTP option ଉପରେ କ୍ଲିକ୍ କଲା ପରେ OTP ଆସିଯିବ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ। OTP ଦେଲା ପରେ ଆପଣ ଆପଣଙ୍କର ଡିବିଟି ପେମେଣ୍ଟ ଷ୍ଟାଟସଟିକୁ ଦେଖି ନେଇପାରିବେ। କେଉଁଥିରୁ କେତେ ଡିବିଟିରେ ଆପଣଙ୍କୁ ପେମେଣ୍ଟ ଆସିଛି, ସେ PM କିଷାନ ହେଉ, CM କିଷାନ ହେଉ, ସୁଭଦ୍ରା ଯୋଜନା ହେଉ, ଡିବିଟିରେ ଯେତେ ସବୁ ପେମେଣ୍ଟ ଆସିଥିବ, ସେ ସବୁର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ସେ ଡିଟେଲ୍ସଟିକୁ ଦେଖି ନେଇପାରିବେ। କେବଳ ସୁଭଦ୍ରା ଯୋଜନା ନୁହଁ, PM କିଷାନ, CM କିଷାନ ଏସବୁ ଯୋଜନାର ମଧ୍ୟ ଷ୍ଟାଟସ୍ ଆପଣ ଏଥିରେ ଚେକ୍ କରି ନେଇପାରିବେ। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରୁ ଯାଇ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କୁ ଯେଉଁଭଳି ମାଧ୍ୟମରେ କହିଲି, ସେଇଭଳି ମାଧ୍ୟମରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ସବୁ ଭିଡ଼ିଓ ପାଇବା ପାଇଁ।